ପଞ୍ଚାନନ ବାବୁଙ୍କ ସହିତ ମୋର ବହୁ ଦିନର ସମ୍ପର୍କ, ଆମ ପାଠ ପଢ଼ିବା ବେଳର ସମ୍ପର୍କ। ତେଣୁ ସମ୍ପର୍କ ବ୍ୟକ୍ତିଗତ, ସୌଜନ୍ୟମୂଳକ ଯାହା ବି ଆପଣ କହିବେ। ତା ଛଡ଼ା ସାରା ଓଡ଼ିଶାରେ ତାଙ୍କର ଗୋଟେ ପ୍ରସିଦ୍ଧି ଅଛି ଯେ ସିଏ ଯାହା କହନ୍ତି ଭାବି ଚିନ୍ତିକିରି କହନ୍ତି, ତଥ୍ୟଭିତ୍ତିକ କଥା କହନ୍ତି। ତେଣୁ ସେମାନେ ତାଙ୍କ ପ୍ରତି ମୋର ଗୋଟେ ସମ୍ମାନ ରହିଛି। ସେଥିପାଇଁ ଆଜି ମୁଁ ଆସିଥିଲି ତାଙ୍କ ସହିତ କଥା ହେବା ପାଇଁ। ମୁଁ କଂଗ୍ରେସର ବିଭିନ୍ନ ନେତାଙ୍କ ସହିତ କଥା ହେଉଛି। ସମସ୍ତେ ଯେମିତି ଏକାଠି ହେଇକରି 2024 ନିର୍ବାଚନ ଲଢ଼ିବେ ଏବଂ 2024ରେ କଂଗ୍ରେସ କେମିତି ବିଜୟ ଲାଭ କରିବ, ସେଥିପାଇଁ ଆମେ କଥାବାର୍ତ୍ତା ହେଉଛେ। କଂଗ୍ରେସ ଦଳ ସବୁବେଳେ ଯୁବକଙ୍କ ସାଙ୍ଗରେ ଅଛି ଏବଂ ଯୁବକଙ୍କ ବିନା ତ କଂଗ୍ରେସ ରହିପାରିବନି, କୌଣସି ଦଳ ମଧ୍ୟ ରହିପାରିବେନି। ତେଣୁ ତାଙ୍କର ପ୍ରାଧାନ୍ୟ 2024ରେ ରହିବାଟା ଅବଶ୍ୟମ୍ଭାବୀ। ଆମେ ଚାହିଁବୁ ଯେ ସମଭାବାପନ୍ନ ବ୍ୟକ୍ତି ଯେଉଁଠି ଅଛନ୍ତି ସେମାନେ କଂଗ୍ରେସ ଦଳକୁ ଆସିବା ଦରକାର ଏବଂ ତାକୁ ସମୃଦ୍ଧ କରିବା ଦରକାର।